ନୂଆଗାଁ ୱାର୍ଡ ନମ୍ବର 1 ପରିସରରେ 28ତମ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ 2022 ସଭାପତି ସୁରେଶ ଚନ୍ଦ୍ର ନାହକଙ୍କ ସଭାପତିତ୍ୱରେ କ୍ରମାଗତ ବିଭିନ୍ନ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ ଲୋକକଳା ଚାଲୁ ରହିଛି। କାର୍ଯ୍ୟକ୍ରମ ଅୟମାରମ୍ଭ ପୂର୍ବରୁ ମଞ୍ଚାସୀନ ବ୍ୟକ୍ତିମାନେ ରିବନ କାଟି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଏମ୍ଏସ୍ବି ପବ୍ଲିକ ସ୍କୁଲର କୋମଳମତୀ ଛାତ୍ରୀ ସୁଶ୍ରୀ ପ୍ରଧାନ, କୃତି ଆଚାର୍ଯ୍ୟ, କରିଶ୍ମା ମିଶ୍ର, ଭୂମିକା ନାୟକ, ବିପାଶା ନାୟକ, ପ୍ରିୟଙ୍କା ନାୟକ, କେ ସୁଇଟି ରାନୀ ପାତ୍ର ପ୍ରମୁଖ ପରିବେଷଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି, ରାଜ୍ୟ କାଜୁ ଉନ୍ନୟନ ନିଗମ ସୁଭାଷ ଚନ୍ଦ୍ର ମହାରଣା ମୁଖ୍ୟବକ୍ତା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ମେୟର ପ୍ରତିନିଧି ଭୀମସେନ ଦଳେଇ, ଚନ୍ଦ୍ରଶେଖର ନାୟକ, ବିଜୟ କୁମାର ବିଶ୍ୱାଳ, ବାଳକୃଷ୍ଣ ମହାରଣା, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
ସାମ୍ନାକୁ ଆସିଯାଆନ୍ତୁ, ଆସି
ଅଭିଭାଷଣ ମାଧ୍ୟମରେ ବିଭିନ୍ନ ବ୍ୟକ୍ତି ରମ୍ଭା ଅଞ୍ଚଳର ଐତିହାସିକ ଐତିହ୍ୟ, ଚିଲିକା କୂଳରେ ଅବସ୍ଥାପିତ ରମ୍ଭା ସହରରେ ଓଡ଼ିଶା ପ୍ରଦେଶ ଗଠନରେ ରାଜବାଟୀରେ ବିଭିନ୍ନ ମହାମନୀଷୀଙ୍କ ବୈଠକ ଓ ମହାତ୍ମା ଗାନ୍ଧୀଙ୍କ ଦୁଇଥର ରମ୍ଭା ସହରକୁ ଆଗମନ ସହିତ ଅନେକ ଟିପ୍ପଣୀ ପ୍ରଦାନ କରିଥିଲେ। କଳାର କେନ୍ଦ୍ର ବୋଲି ଜଣାଇଥିଲେ। ଏଥିସହ ରବୀନ୍ଦ୍ର ନାହକ, ସୂର୍ଯ୍ୟନାରାୟଣ ନାହକ, ଶୁଭେନ୍ଦୁ ନାହକ, ନାରାୟଣ ନାହକ, ଅନାଥ ନାହକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଟକ ଗୁରୁଦେବ ମେଲୋଡିର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମୀର ଗୋଲକ, ଟୁକୁନା, ଅନିଲ ତ୍ରିନାଥ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ପରେ ପରେ ରବୀନ୍ଦ୍ର କୁମାର।